ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଭଲରେ ଖୁସିରେ ଅଛନ୍ତି ତ? ଭଗବାନ କରନ୍ତୁ ସମସ୍ତେ ଭଲରେ ଖୁସିରେ ସେମିତି ରୁହନ୍ତୁ। ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି କରିଥିଲି ଘରେ, ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନେ ବି ଏଇଭଳିଆ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ରୋଷେଇ କରିବା। କିଛି ନାହିଁ, ଘରେ ଯଦି କିଛି ନଥିବ ସେଇ ଦୁଇଟା ଜିନିଷରେ ଆପଣମାନେ କରିପାରିବେ। ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୁଁ କ'ଣ କେମିତି ରୋଷେଇ କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ସୁଲା ଡାଲି, ଫାଳି ମଟର ଆଉ ବୋଇତାଳୁ, ଆଳୁ, ବାଇଗଣ ସିଝେଇ ନେଇଛି। ଚାଲନ୍ତୁ ଏବେ ବଘାରିବା। କଢ଼ାରେ ପକାଇ ଦେଇଛି ଫୁଟଣ, ଶୁଖିଲା ଲଙ୍କା, ଟିକେ ଗରମ ହେଇଯାଇଛି। ତାପରେ ଚାଲନ୍ତୁ କଞ୍ଚା ଲଙ୍କା, ଅଦା ଛେଚିକି ରଖିଛି ପକାଇବା। ପିଆଜ ପକାଇଲି, ଦୁଇଟା ଭୃସଙ୍ଗ ପତ୍ର ପକାଇଲି। ହଳଦୀ ପାଉଡ଼ର, ଲୁଣ ପକାଇ ନେଇଛି। କଲର୍ ଲଙ୍କା ଗୁଣ୍ଡ ପକାଇ ନେବା, ଧନିଆ ପାଉଡ଼ର ପକାଇ ନେବା, ଅଳ୍ପ ଟିକେ ଗରମ ମସଲା ପକାଇ ନେବା। ତାପରେ ଯେଉଁ ଛେଚିକି ରଖିଛି ଅଦା ଆଉ କଞ୍ଚା ଲଙ୍କାର ଛେଚାଟା, ସେଟା ୟା ପରେ ପକାଇ ନେବା। ଛେଚିକି ରଖିଛି ମୁଁ ଅଦା ଆଉ କଞ୍ଚା ଲଙ୍କା, ଚାଲନ୍ତୁ ସେ ଛେଚାଟା ପକାଇ ନେବା। ନେଲି ସେଟା। ତାପରେ ଟମାଟୋ ପକାଇ ନେବା। ଟମାଟୋ ପକାଇ ନେଲି, ତାପରେ ହାଲକା ଟିକେ ପାଣି ଦେଇଦେବା, ମାନେ ଟମାଟୋଟା ସିଝିବ ନା। ମସଲା ତ ବେଶୀ କିଛି ପଡ଼ିନାହିଁ, ତେଲ ବି ବେଶୀ ଦେଇନାହିଁ, ମସଲାଟା ତଳି ଲାଗିଯିବ, ଟମାଟୋ ବି ସିଝିଯିବ। ଏକୁ 2 ମିନିଟ୍ ଟିକେ ଢାଙ୍କିଦେବା, ହେଲେ ଟମାଟୋ ବି ସିଝିଯିବ। ଟମାଟର ପାଣି ମରିଗଲାଣି, ଟମାଟୋ ବି ସିଝିଗଲା। ଯେଉଁ ପାଣି ଦେଇଥିଲି ପାଣିରେ, ଆଉ ଟମାଟୋ ବି ଖଟା ଅଂଶଟା ତା ପାଣି ଟିକେ ମରିଗଲାଣି। ସେଟା ଏବେ ତେଲ ବାହାରିଲାଣି, ସେଇଠି ହେଇଗଲା। ଅଦାର ବି ସ୍ମେଲ୍ ବାହାରିଗଲାଣି। ଏବେ ସିଝେଇକି ରଖିଛି ଯେଉଁ ପରିବା ଦେଇଦେବା। ଟିକେ ଡାଲି ତାହେଲେ ଏବେ ଦେଇଦେବା, ଫାଳି ଡାଲି ଆଉ ବୋଇତାଳୁ, ବାଇଗଣ, ଆଳୁ।
ହେଇଗଲା, ଇଏ ଟିକେ ଫୁଟିଯିବ, ଫୁଟିଗଲା ପରେ ଓହ୍ଲେଇଦେବା। ତାପରେ ଚାଲନ୍ତୁ, ଏଠି ମୂଳା କାଟିକି ରଖିଦେଇଛି। ମୂଳା ଆଉ ବାଇଗଣ ସମ୍ବର କରିବି। ଚାଲ, ସିଟି ଲଗେଇଦେବା। ଫାଇନାଲି ମୋର ହେଇଗଲା, ଦେଖନ୍ତୁ। ଏবার ଥରେ କରିକି ଖାଆନ୍ତୁ, ବହୁତ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ମୂଳା ଓହ୍ଲେଇ ଦେଇକି ମୂଳା ପ୍ରେସର୍ ମାରିବି। ରେଡ଼ି କରିଦେଇଛି ମୂଳା, ସମ୍ବର କରିବା। ପୁରା ରେଡ଼ି। ବହୁତ ଘରେ ଅଛନ୍ତି ବୋଇତାଳୁ ଖାଇବେନି, ଆଉ ବି କିଏ କିଏ ଖାଲି ଘାଣ୍ଟ ଖାଆନ୍ତି। ଏଇଭଳିଆ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଲାଗିବ, ଦେଖିବେ। ଏଠି ପକେଇ ନେଲି ଫୁଟଣ, ଶୁଖିଲା ଲଙ୍କା। ତାପରେ ପକେଇ ନେବା କଡ଼ି ପତ୍ତା। କଡ଼ି ପତ୍ତା ପରେ ପିଆଜ ପକେଇ ନେବା। ତାପରେ ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ପକେଇ ନେବା। ହଳଦୀ, ଲୁଣ ପକେଇ ନେଲି। ତାପରେ ଯେଉଁ ଟମାଟୋ ରଖିଥିଲି, ଟମାଟୋ ଦେଇଦେବା। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଅଳ୍ପ ଟିକେ ପକେଇ ନେବି। ଟିକେ 2 ମିନିଟ୍ ହେଇଯିବ ଟମାଟୋ। ତାପରେ ଟମାଟୋ ହେଇଗଲା। ତାପରେ ଖଟା ପାଣି, ଯେଉଁ ଖଟା ପାଣି କରିକି ରଖିଥିଲି, ଖଟା ପାଣି ଟିକେ ଦେଇଦେବା, କାହିଁକିନା ସମ୍ବରରେ ଖଟା ନଦେଲେ ଭଲ ଲାଗିବନି। ଏଠି ସିଝେଇକି ରଖିଛି, ତାକୁ ଦେଇଦେବା। ମୋ ପୁଅର ଆଳୁ 2 ଖଣ୍ଡ ଆଳୁ ଗୋଟେ ସିଝେଇଥିଲି, ରହିଯାଇଛି। ମୂଳା ସମ୍ବର ରେଡ଼ି ହେଇଗଲା। ମୂଳା ସମ୍ବର। ଓହ୍ଲେଇ ନେବି। ଫାଇନାଲି ମୋର ତ ରୋଷେଇ ଦେଖିଲେ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି କହିବେ। ଦେଖନ୍ତୁ, ଏ ତ ସାମ୍ବର, ଇଏ ବୋଇତାଳୁ ହଳଦୀ ଡାଲି ପକେଇକି ରାନ୍ଧିଥିଲି। ଆପଣମାନେ ଯେମିତି ଘରେ ଥରେ ଟେଷ୍ଟ କରନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, ବହୁତ ବହୁତ ବଢ଼ିଆ ଲାଗିବ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।